ନୂଆ ବର୍ଷ, ନୂଆ ଚ୍ୟାଲେଞ୍ଜ। ଟ୍ୱିନ୍ ସିଟିରେ ଅପରାଧ ଏବଂ ଅପରାଧୀଙ୍କୁ କରାଯିବନି ବରଦାସ୍ତ। ପୋଲିସ ଅଧିକାରୀଙ୍କୁ ପୋଲିସ କମିଶନରଙ୍କ ଗୁରୁମନ୍ତ୍ର। ପୋଲିସର ବ୍ୟବହାରିକ ଆଚରଣ ଏବଂ ଉଚ୍ଚାରଣ ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ। ଟ୍ରାଫିକ୍ ନିୟନ୍ତ୍ରଣ ସହ 2022 ପାଇଁ ତିଆରି ହୋଇଛି ରୋଡମ୍ୟାପ୍। ସଂଗଠିତ ଅପରାଧ, ସାଇବର ଅପରାଧ, ନିଶା କାରବାର ଉପରେ ହେବ ଜୋରଦାର ଅପରେସନ। ଟ୍ରାଫିକ୍ ଡିସିପି ଭାବରେ ଏସ୍ ସୁଶ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଡିସିପି କ୍ରାଇମ୍ ଭାବରେ ମାୟାଧର ସେଠୀଙ୍କୁ ଦାୟିତ୍ୱ ମିଳିଛି। ନୂଆ ସାଇବର ଥାନା ଭୁବନେଶ୍ୱରରେ ଖୋଲିଛି। ତେଣୁ ଅପରାଧ ଦମନ ପାଇଁ ପୋଲିସ ସଜାଗ ଅଛି ବୋଲି କହିଛନ୍ତି ପୋଲିସ କମିଶନର।
ଆମେ ସବୁବେଳେ ଅପରାଧୀଙ୍କ ପାଇଁ କଡ଼ା ଆଭିମୁଖ୍ୟ ରଖିଥିଲୁ, ରଖିବୁ। କୌଣସି ଅବସ୍ଥାରେ ଅପରାଧକୁ ବରଦାସ୍ତ କରିବାର ସ୍କୋପ୍ ଦିଆଯିବ ନାହିଁ। ବ୍ୟବହାରିକ ପରିବର୍ତ୍ତନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ମୋ ପାଇଁ 2022ରେ ଚ୍ୟାଲେଞ୍ଜ ରହିବ। କ୍ରମବର୍ଦ୍ଧିଷ୍ଣୁ ଏ ରାଜଧାନୀ, କ୍ରମବର୍ଦ୍ଧିଷ୍ଣୁ କଟକ। ପ୍ରତ୍ୟେକ ଦିନ ରାସ୍ତାରେ ଗାଡ଼ି ସଂଖ୍ୟା ବଢ଼ୁଛି, ତେଣୁ ଟ୍ରାଫିକ୍ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ହେଇ ରହିଥାଏ।
2021ରେ ପୋଲିସକୁ ମିଳିଛି ଅନେକ ସଫଳତା ଏବଂ ବିଫଳତା। ସଫଳତାର ରିପୋର୍ଟ କାର୍ଡ ଦେଇଛନ୍ତି ସିପି। ଡ୍ରଗ୍ସ, ଗଞ୍ଜେଇ, ବେଆଇନ ବନ୍ଧୁକ କାରବାର ଉପରେ ରୋକ ଲଗାଇଛି ପୋଲିସ। ନିଶା କାରବାର ବିରୋଧରେ ଭୁବନେଶ୍ୱରରେ ଅପରେସନ ହ୍ୱାଇଟ୍ ସ୍ପାଇଡର ଜାରି ରଖିଛି। ଷ୍ଟ୍ରିଟ୍ କ୍ରାଇମ୍ ରୋକିବାକୁ ପୋଲିସ ସ୍ପେଶାଲ ଡ୍ରାଇଭ୍ କରି ଅପରାଧୀଙ୍କ ହାତରେ ହାତକଡ଼ି ପିନ୍ଧାଇଥିଲା। ଲୁଟ୍ ସାମଗ୍ରୀ ଜବତ କରି ଲୋକଙ୍କୁ ବି ହସ୍ତାନ୍ତର କରିଥିଲା। କୋଭିଡ ସମୟରେ ଲୋକଙ୍କୁ ଉତ୍ତମ ସେବା ଯୋଗାଇଥିଲା ଓଡ଼ିଶା ପୋଲିସ। ବସ୍ତିକୁ ଚାଲ ଅଭିଯାନ ଅପରାଧ ଓ ନିଶା କାରବାର ରୋକିବାରେ ପୋଲିସକୁ ଭଲ ସଫଳତା ମିଳିଥିବା ବେଳେ ଲୋକଙ୍କର ନିକଟତର ହୋଇଛି।
ମିଡ଼ିଆ ବନ୍ଧୁଗଣ ଯେଉଁମାନେ କି ଏତେ ସହାୟତା କଲେ, ଆମର ଭଲ ମନ୍ଦ ସବୁ କାମକୁ ଆମ ସାମ୍ନାକୁ ଆଣିଲେ, କାହିଁକିନା ସବୁବେଳେ ଗୋଟେ ଯେଉଁ ପଜିଟିଭ୍ କ୍ରିଟିସିଜମ୍ ପରଫର୍ମାନ୍ସକୁ ବଢ଼େଇଥାଏ। ସେ ପଜିଟିଭ୍ କ୍ରିଟିସିଜମ୍ ଆମେ ବି ଆପଣଙ୍କଠୁ ପାଇଛୁ ଆଉ ଆପଣଙ୍କର ବାହାବା ପାଇଛୁ, ଯେଉଁଥିପାଇଁ ପୁରା କମିଶନରେଟ୍ ପୋଲିସ ଯେଉଁ ସବୁବେଳେ ମାନେ ଯେଉଁ କହନ୍ତି ମୋଟିଭେଟେଡ଼ ହେଇ କାମ କରିଛି, ସେ ମୋଟିଭେସନ୍ ନିଶ୍ଚୟ ରହିବ।
2021ରେ ଅନେକ ଅସମାହିତ ଅପରାଧିକ ମାମଲାରେ ପୋଲିସ ସଫଳତା ପାଇନି। ଏପରିକି ରାଜଧାନୀରେ ଚୋରି ଏବଂ ଠକେଇ ଗ୍ରାଫ ବି ବଢ଼ିଛି। ତେବେ ବର୍ଷ ସରିଗଲା ପରେ ତଦନ୍ତ ଚାଲିବ ନା ଫାଇଲ୍ କ୍ଲୋଜ୍ ହେବ, ତାକୁ ନେଇ ବି ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।